Digital learning. Dear students, today we know about bicycle. Bicycle. ପିଲାମାନେ, ଆଜି ଆମେ ବାଇସାଇକେଲ ବିଷୟରେ ଜାଣିବା। ଠିକ୍ ଅଛି, ତାହେଲେ ତୁମେ ଏଇ ଚିତ୍ରଟିକୁ ଦେଖ। ଏଇଟା ହେଉଛି ଗୋଟେ ବାଇସାଇକେଲର ଚିତ୍ର। ବୁଝିହେଲା ପିଲା? ସାଇକେଲକୁ ଦେଖ। ବାଇସାଇକେଲରେ ଥିବା name of the parts of a bicycle. ଏଇ ବାଇସାଇକେଲରେ ଥିବା ଏହାର ଯାହା କିଛି ପାର୍ଟସ୍ ଅଛି, ଭାଗ, କେଉଁ ଭାଗକୁ କ'ଣ କୁହାଯାଏ ତାହା ଆମେ ଆଜି ଜାଣିବା। ଠିକ୍ ଅଛି ପିଲାମାନେ, ତୁମେମାନେ ବାଇସାଇକେଲ ଚଢ଼ୁଥିବ, ତୁମମାନଙ୍କ ପାଖରେ ବାଇସାଇକେଲ ଥିବ, ବାଇସାଇକେଲ ଚଢ଼ିବାକୁ ତୁମେ ଭଲ ପାଉଥିବ। ତାହେଲେ ବାଇସାଇକେଲର ପାର୍ଟସ୍ ବିଷୟରେ ଆମେ ଜାଣିବା। Names of the parts of a bicycle. ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଜାଣିବା ବାଇସାଇକେଲରେ ଥିବା ପାର୍ଟସ୍ ଗୁଡ଼ିକ ବିଷୟରେ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ କେତେ ଗୁଡ଼ିଏ ପାର୍ଟସକୁ ଦେଖିବା। ଦେଖ ପିଲାମାନେ, some of the words likely to come are. ବାଇସାଇକେଲର parts ବିଷୟରେ ଯଦି ଆମେ ଜାଣିବା, ଆମକୁ ଏଇ ଶବ୍ଦ ଗୁଡ଼ାକ ଆସିବ। ହ୍ୟାଣ୍ଡେଲ, ହ୍ୟାଣ୍ଡେଲ। ଦେଖ ପିଲାମାନେ, ବାଇସାଇକେଲର ପାର୍ଟସ୍ ଗୁଡ଼ିକ ହେଲା handle, brake, chain, tyre, tube, bell, seat, seat cover, pedal, mudguard, rim, stand, lock, key, basket, pedal cover, chain cover, carrier, etc. ତାହେଲେ ପିଲାମାନେ, ଆମେ ଏଇ ବାଇସାଇକେଲର ଏଇ ପାର୍ଟସ୍ ଗୁଡ଼ିକୁ ଆମେ ଚିହ୍ନିବା। ହ୍ୟାଣ୍ଡେଲ, ହ୍ୟାଣ୍ଡେଲ, ବାଇସାଇକେଲର ହ୍ୟାଣ୍ଡେଲ ହେଲା ଦେଖ ପିଲା, ଏଇଟା ହ୍ୟାଣ୍ଡେଲ। ବ୍ରେକ୍, ବ୍ରେକ୍କୁ ଆମେ ଦେଖିବା, ଏଇଟା ବ୍ରେକ୍। ଚେନ୍, ଟାୟାର, ଟ୍ୟୁବ୍। ଏଇ ଟାୟାର ଭିତରେ ଟ୍ୟୁବ୍ ଅଛି, ଟାୟାର ଭିତରେ ଟ୍ୟୁବ୍ ଅଛି। ବେଲ୍, ବେଲ୍ ଏଇଠି ଅଛି, ଘଣ୍ଟି। ସିଟ୍, ସିଟ୍ କଭର, ଏହାର ଉପରେ ସିଟ୍ କଭର ଥାଏ। ପେଡାଲ, ମଡଗାର୍ଡ, ଏଇଟା ଦେଖ ମଡଗାର୍ଡ। ରିମ୍, ଏଇଟା ରିମ୍। ଷ୍ଟାଣ୍ଡ, ଏଇଟା ଯେଉଁ ଅଛି ଏଇଟା ହେଲା ଷ୍ଟାଣ୍ଡ। ଲକ୍, କି, ତାଲାରେ ଯେଉଁ ଚାବି ଲାଗିଥାଏ ପିଲାଏ, ଏଠି ତାଲାରେ ଚାବି ଲାଗିଥାଏ। ବାସ୍କେଟ, ବାସ୍କେଟ ଏଠି ଲାଗିଥାଏ, ଏଠି ବାସ୍କେଟ ନାହିଁ, ବାସ୍କେଟ ଏଠି ଲାଗିଥାଏ। ପେଡାଲ କଭର, ପେଡାଲ କଭର ମଧ୍ୟ ପେଡାଲ ଉପରେ ଲାଗିଥାଏ। ଚେନ୍ କଭର, ଏଇଟା ଚେନ୍ କଭର। କ୍ୟାରିୟର, ଏଇଟା ହେଉଛି କ୍ୟାରିୟର। ଦେଖିଲ ପିଲାଏ, ତାହେଲେ ତୁମେମାନେ ସାଇକେଲର ପାର୍ଟସ୍ ଗୁଡ଼ିକୁ ଦେଖିଲ। ଦେଖ, ଆଉ ଥରେ ଆମେ ଦେଖିବା। ଦେଖ ପିଲାଏ, ହ୍ୟାଣ୍ଡେଲ, ହ୍ୟାଣ୍ଡେଲକୁ ଦେଖ, handle, brake, chain, tyre, tube, bell, seat. ସିଟ୍କୁ ଦେଖ, seat, seat cover, pedal, mudguard, rim, ତାପରେ stand, lock, key, basket, pedal cover, chain cover, carrier. ଠିକ ଅଛି ପିଲାମାନେ, ତାହେଲେ ତୁମେ ଦେଖିଲ। ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି। ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା।
ତୁମେମାନେ ଦେଖିଲ, ବାଇସାଇକେଲକୁ ଦେଖିଲ। ଏଇ ବାଇସାଇକେଲରେ ଥିବା ପାର୍ଟସ୍ ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି ପିଲାମାନେ, ତାହେଲେ ଦେଖ, ପିକ୍ଚର ୱିଥ୍ ପିକ୍ଚର, ଛବି ସହିତ ଛବିକୁ ଆମେ ମିଳେଇବା, ଗାର ଟାଣି ମିଳେଇବା। ଦେଖ, ଏଇଟା ହେଲା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ସହିତ ହ୍ୟାଣ୍ଡେଲ ମିଶିଛି। ତାହେଲେ ସିଟ୍ ସହିତ ସିଟ୍କୁ ଆମେ ମିଶେଇବା, ପେଡାଲ ସହିତ ପେଡାଲକୁ ମିଶେଇବା, ଚେନ୍ ସହିତ ଚେନ୍କୁ ମିଶେଇବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଏହି ଅଭ୍ୟାସ କାର୍ଯ୍ୟଟିରେ ଆମେ ଲେଖା ସହିତ ଲେଖାକୁ ଆମେ ମିଶେଇବା। ଦେଖ ପିଲାଏ, ଏଇଟା ଯେମିତି ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ସହିତ ହ୍ୟାଣ୍ଡେଲକୁ ଆମେ ମିଶେଇବା, ସିଟ୍ ସହିତ ସିଟ୍କୁ ମିଶେଇବା, ପେଡାଲ ସହିତ ପେଡାଲକୁ ମିଶେଇବା, ଚେନ୍ ସହିତ ଚେନ୍କୁ ମିଶେଇବା। ଦେଖିଲ, ଶବ୍ଦ ଗୁଡ଼ିକୁ ତୁମେ ମନେ ରଖ, ଇଂରାଜୀ ଶବ୍ଦ ଗୁଡ଼ିକୁ ତୁମେ ମନେ ରଖ, ନିଜ ବହିରେ ନିଜ ଖାତାରେ ଲେଖିବ। ଠିକ ଅଛି ପିଲାମାନେ, ତାହେଲେ ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠି ମଧ୍ୟ ଆମେ ଶବ୍ଦ ସହିତ ଶବ୍ଦକୁ ମିଶେଇବା। ହ୍ୟାଣ୍ଡେଲ ସହିତ ହ୍ୟାଣ୍ଡେଲ ମିଶିବ, ସିଟ୍ ସହିତ ସିଟ୍ ମିଶିବ, ପେଡାଲ ସହିତ ପେଡାଲ ମିଶିବ, ଚେନ୍ ସହିତ ଚେନ୍ ମିଶିବ। ଦେଖିଲ ପିଲାଏ? ଠିକ ଅଛି, ତାହେଲେ ସାଇକେଲ ବିଷୟରେ ଆମେ ଜାଣିଲେ, ସାଇକେଲର ବିଭିନ୍ନ ପାର୍ଟସ ବିଷୟରେ ଆମେ ଶିଖିଲେ। ଏବେ ଗୋଟିଏ ସାଇକେଲକୁ ଆମେ ଚିତ୍ର କରିବା। ଦେଖ ପିଲାଏ, ଏଇ ସାଇକେଲର ଚିତ୍ରଟିକୁ ଆମେ ଅଙ୍କନ କରିବା। ଏଇ ଯେମିତି ଦିଆଯାଇଛି, Draw the picture of a bicycle on the dotted line. ତାହେଲେ ଏଇ ଡଟେଡ୍ ଲାଇନରେ ଥିବା ଗାର ଗୁଡ଼ିକୁ ମିଶାଇ ଆମେ ଗୋଟିଏ ଚିତ୍ର ଅଙ୍କନ କରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ଚିତ୍ର ଅଙ୍କନ କରିବା। ଦେଖ, ଏଇଟା ହେଲା ସିଟ୍। ତୁମେମାନେ ଏହିପରି ଚିତ୍ର ଅଙ୍କନ କରିବ। ଦେଖ, ଏଇଟା ହେଲା ସିଟ୍। ଏହିପରି ଡଟ୍ ଗୁଡ଼ିକୁ ତୁମେ ମିଶେଇବ। ହେଲା, ଏଇ ଯେମିତି ଏଠି ଆମେ ଗାର ଦେଇପାରିବା। ଏଇଟା ହେଲା ହ୍ୟାଣ୍ଡେଲ, ଏଇଟା ହେଲା ତାର, ଏଇଟା ହ୍ୟାଣ୍ଡେଲ। ଏଇଟା ଏଇପରି ଗାରକୁ ଗାର ମିଶାଇ ଆମେ ସାଇକେଲର ଚିତ୍ର ଅଙ୍କନ କରିବା। ତୁମେମାନେ ତୁମ ପାଠ ବହିରେ ଥିବା ଏହିପରି ଚିତ୍ରକୁ ଅଙ୍କନ କରିବ। ଦେଖ ପିଲାଏ, ଏହିପରି ଚିତ୍ର ଅଙ୍କନ କରିବ। ଦେଖ, ଏଇଟା ହେଲା ମଡ଼ଗାର୍ଡ଼। ତୁମେମାନେ ଟିକେ ଭଲ ଭାବରେ ଅଙ୍କନ କରିବ। ଏଇଟା ଯେମିତି ଆସିଛି, ଏଇଟା ଛାଟ ହେବାର କଥା ପିଲେ, ଏଇଟା ଛାଟ ହେବ। ହେଲା, ଏଇଟା ସ୍ପୋକ୍ ଖାଡ଼ି ଗୁଡ଼ାକ ଏଇଟା ଅଛି, ସ୍ପୋକ୍ ଖାଡ଼ି। ତୁମେମାନେ ଏଇ ଡଟ୍କୁ ଡଟ୍ ମିଶାଇ ଏମିତି ଅଙ୍କନ କରିବ। ହେଲା ପିଲାଏ, ଏଇଟା ଦେଖ, ଚେନ୍ କଭର। ଏଇଟା ପେଡେଲ। ଏଇଟା ଯେମିତି ଏଇଟା ରହିଛି। ତୁମେମାନେ ଏହିପରି ଭାବରେ ଅଙ୍କନ କରିବ, ଗୋଲ ଗୋଲ କରି ପେନସିଲରେ ଅଙ୍କନ କରିବ। ହେଲା ପିଲାଏ, ତୁମେମାନେ ନିଜ ପାଠ ବହିରେ ଏହିପରି ଚିତ୍ର ଅଙ୍କନ କରିବ। ଠିକ ଅଛି, ତାହେଲେ ଆଜି ଆମେ ବାଇସାଇକେଲ ବିଷୟରେ ଜାଣିଲେ, ବାଇସାଇକେଲକୁ ଦେଖିଲେ, ବାଇସାଇକେଲରେ ଥିବା ଦେଖ, ବାଇସାଇକେଲରେ ଥିବା ପାର୍ଟସ ଗୁଡ଼ିକୁ ଆମେ ଜାଣିଲେ। ଧନ୍ୟବାଦ ପିଲାଏ।